10 ଦଫା ଦାବି ନେଇ ନିର୍ମାଣ ଶ୍ରମିକ ସଂଘ ରାଜରାସ୍ତାକୁ ଓହ୍ଲାଇଲେ। ରାୟଗଡ଼ା ଜିଲ୍ଲା ନିର୍ମାଣ ଶ୍ରମିକ ମହାସଂଘ ତରଫରୁ ସ୍ଥାନୀୟ ଗାନ୍ଧୀ ପାର୍କଠାରୁ ନିର୍ମାଣ ମହାସଂଘର 12ଟି ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରାୟଗଡ଼ା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦୀର୍ଘ ଏକ ବର୍ଷ ହେଲାଣି ନିର୍ମାଣ ଶ୍ରମିକମାନଙ୍କ ପ୍ରତି ସହାୟତା ବଣ୍ଟନରେ ଅହେତୁକ ବିଳମ୍ବ, ଅନ୍ୟାୟ ଅତ୍ୟାଚାର ପ୍ରତିବାଦରେ ରାୟଗଡ଼ା ବିଭାଗୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟଠାରେ ଗଣବିକ୍ଷୋଭ ଓ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରସ୍ଥିତ ରାଜ୍ୟ ଶ୍ରମ ଆୟୁକ୍ତ କାର୍ଯ୍ୟାଳୟଠାରୁ ରାୟଗଡ଼ା ଜିଲ୍ଲା ପ୍ରତି ମାସରେ 67 ଲକ୍ଷ ଟଙ୍କାର ସହାୟତା ନିର୍ମାଣ ଶ୍ରମିକମାନଙ୍କୁ ଯଥା ଶିକ୍ଷାବୃତ୍ତି, ବିବାହ, ପ୍ରସୂତିକାଳୀନ ଓ ମୃତ୍ୟୁକାଳୀନ ସହାୟତା ବଣ୍ଟନ କରିବାକୁ ନିର୍ଦ୍ଦେଶ ଥିବାବେଳେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଆଜି ସୁଦ୍ଧା 15 କୋଟି ଟଙ୍କାରୁ ଅଧିକ ଟଙ୍କାର ସହାୟତା ବଣ୍ଟନ କରିବାକୁ ଥିବାବେଳେ ଆଜି ସୁଦ୍ଧା 3ରୁ 4 କୋଟି ଟଙ୍କା ମଧ୍ୟ ବଣ୍ଟନ କରାଯାଇପାରୁନାହିଁ। ଅନଲାଇନ୍ ଦାଖଲ କରାଯାଇଥିବା 40ରୁ 50 ହଜାର ନବୀକରଣକୁ ବିଭାଗୀୟ ନିଷ୍କ୍ରିୟତା ଯୋଗୁଁ ଏଯାଏଁ ଅନୁମୋଦନ କରାଯାଇପାରିନାହିଁ। ଜିଲ୍ଲା ସମ୍ପାଦକ 45 ଦିନ ମଧ୍ୟରେ ନୂତନ ଭାବରେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ପରିଚୟପତ୍ର ପ୍ରଦାନ ସହ ପ୍ରତି ମାସରେ ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ କରାଯାଉ ବୋଲି ଦାବି କରିଥିଲେ।
ଚନ୍ଦନ ପାତ୍ର, ନିର୍ମାଣ ଶ୍ରମିକ ମହାସଂଘ ରାୟଗଡ଼ା ଜିଲ୍ଲା ସଭାପତି।
କ'ଣ କହିବେ ସାର୍, ଆଜି ଆପଣମାନେ ଧାରଣାରେ ବସିଛନ୍ତି, ଦାବିପତ୍ର ଦେବାକୁ ଆସିଛନ୍ତି, ଦଫା ଦାବି ରହିଛି ଆପଣଙ୍କର?
ଆଜି ଆମେ ଯେଉଁ ଦାବିପତ୍ର ଦେବାକୁ ଆସିଛୁ, ରାୟଗଡ଼ା ଜିଲ୍ଲାରେ ନିର୍ମାଣ ଶ୍ରମିକମାନଙ୍କ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର ଚାଲିଛି। ଦୀର୍ଘ 21 ମାସ ହେଲାଣି, 2024 ଏପ୍ରିଲ ମାସରୁ ଆଜି 2025 ଡିସେମ୍ବର ମାସ ପର୍ଯ୍ୟନ୍ତ ଦୀର୍ଘ 21 ମାସ ହେଲାଣି। ମାସକୁ 67 ଲକ୍ଷ ଟଙ୍କା ବାଣ୍ଟିବାର ପ୍ରାବଧାନ ଥିବା ସ୍ଥଳେ ଆଜିର ଡେଟ୍ରେ ହିସାବ କରିବା ଯଦି ପାଖାପାଖି 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବାଣ୍ଟିବା କଥା। ଆମର ଜଣେ ନିକମ୍ମା ଜିଲ୍ଲା ଶ୍ରମ ଅଧିକାରୀ ବସିଛନ୍ତି, ଯିଏକି ମୁଁ ଭିଆର୍ଏସ୍ ମାଗିଛି, ସରକାର ମୋତେ ଦେଉନି, ମୁଁ କି କାମ କରିବି, ଏ ପ୍ରକାର ସେ ମନ୍ତବ୍ୟ। ଲୋକଙ୍କୁ ହାରାସ କରୁଛନ୍ତି, ପଠଉଛନ୍ତି, ଇନକ୍ୱାରି ନାଁରେ ବହୁତ ହଇରାଣ କରୁଛନ୍ତି। ଏ ଯେଉଁ ନବୀକରଣ କଥା ଭବାନୀ ବାବୁ କହୁଥିଲେ, ପାଖାପାଖି ସେ 30ରୁ 50 ହଜାର ହେବ 2 ବର୍ଷର, ତାକୁ ଆପ୍ରୁଭାଲ୍ କରୁନାହାନ୍ତି, ଯଦ୍ୱାରା କି ନିର୍ମାଣ ଶ୍ରମିକମାନେ କୌଣସି ସହାୟତା ପାଇପାରୁନାହାନ୍ତି। ବଟ୍ ସେମାନେ 50 ଟଙ୍କା ବାନ୍ଧିଛନ୍ତି ସରକାରଙ୍କୁ, ବାନ୍ଧିବା ସ୍ଥଳେ ସେମାନଙ୍କ କାର୍ଡ଼କୁ ଆପ୍ରୁଭାଲ୍ କରୁନାହାନ୍ତି। ତେଣୁ ଏ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି। ଏହାର ପ୍ରତିବାଦରେ ଆମେ ଗତ ଦିନରେ ଜିଲ୍ଲାପାଳ ସାର୍ଙ୍କୁ ଜଣାଇଥିଲୁ। ସାର୍ କହିଲେ ମୁଁ ବିଡ଼ିଓମାନଙ୍କୁ ଦେଇଛି ମୃତ୍ୟୁକାଳୀନ ସହାୟତା ବଣ୍ଟନ କରିବା ପାଇଁ, ଇନକ୍ୱାରି କରିବା ପାଇଁ, ଇନକ୍ୱାରି କରି ଆସିଲେ ଆମେ ଦେଇଦେବୁ। ଆମେ ଅପେକ୍ଷା କରିଥିଲୁ। ବର୍ତ୍ତମାନ ଆଜି ମଧ୍ୟ ଦାବିପତ୍ର ଆଉଥରେ ସାର୍ଙ୍କୁ ଦେବା ପାଇଁ ଆସିଛୁ। ସେଠି ଦୁର୍ଭାଗ୍ୟର ବିଷୟ, କିଏ ନାହାନ୍ତି ଦାବିପତ୍ର ନେବାକୁ। ଆମେ ଏବେ ଧାରଣାରେ ବସିବୁ ଆଉ 2 ମାସ ମହଲତ ଦେଉଛୁ। 2 ମାସ ଭିତରେ ଏ 15 କୋଟି ଟଙ୍କା ଯଦି ବାଣ୍ଟିବେ ନାହିଁ କିମ୍ବା ନିର୍ମାଣ ଶ୍ରମିକମାନଙ୍କର କାର୍ଯ୍ୟ ଠିକ୍ ଭାବରେ ହେବ ନାହିଁ, ଯିଏ ଯେଉଁ ଡିଓଲ ନିକମା ଡିଓଲଙ୍କୁ ଏଠୁ ବଦଳି କରିକିରି କନଷ୍ଟ୍ରକ୍ସନ୍ ଦାୟିତ୍ୱରେ ଆଉ ଜଣେ ଡିଓଲକୁ ନିଯୁକ୍ତି କରିବେ ନାହିଁ, ତାହେଲେ ଆନ୍ଦୋଳନ ଭୟଙ୍କର ହେବ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକୁ ଅଚଳ କରିବାକୁ ବାଧ୍ୟ ହେବ। ଧନ୍ୟବାଦ।
ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।